ସାଧାରଣତନ୍ତ୍ର ଦିବସ ଅବସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସ୍ଥାନୀୟ କୁଦିଆରୀ କଲ୍ୟାଣ ମଣ୍ଡପଠାରେ ଟିନି ଟଟ୍ସ ମଣ୍ଟେଶ୍ଵରୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଓଡ଼ିଶୀ ନାଚ ସହିତ ଆଧୁନିକ ନାଚ ପରିବେଷଣ କରାଯାଇଥିଲା ଏବଂ ଦେଶାତ୍ମବୋଧକ ଗୀତ ସହିତ ନିଖୁଣ ଅଭିନୟ କରି କୁନି କୁନି ପିଲାମାନେ ସମସ୍ତଙ୍କୁ ଅଭିଭୂତ କରିଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସ୍କୁଲର ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ସ୍କୁଲର ପ୍ରିନ୍ସିପାଲ ତାହେରା ବେଗମ। ଅଧ୍ୟକ୍ଷ ପରଭେଜ ହାଇଦରଙ୍କ ଦ୍ୱାରା ବାର୍ଷିକ ସମ୍ପାଦକୀୟ ବିବରଣୀ ପାଠ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସ୍କୁଲର କୁନି କୁନି ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ମେଡାଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜଟଣୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ଓ ସୁରକ୍ଷା ମଞ୍ଚ ଓ ବାପା ମା ସେବାଶ୍ରମ ରାଣୀପୁରକୁ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା, ଜଟଣୀ ଓ ଭୁବନେଶ୍ୱରର ବହୁ ସମାଜସେବୀଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକ ଓ ମଞ୍ଚାସୀନ ସମସ୍ତ ଅତିଥି ଭାବପ୍ରବଣ ହୋଇଯାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଟଣୀ ବାର୍ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଇକରାୟ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମାନବାଧିକାର ରକ୍ଷକ ସଂଗଠନର ରାଜ୍ୟ ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅକ୍ଷାଂଶୁ ଶେଖର ନାୟକ ଓ ସମ୍ମାନିତ ଅତିଥି ଭାବେ କଟକ I ହସ୍ପିଟାଲର ମ୍ୟାନେଜର ଶ୍ରୀଯୁକ୍ତ ଏମ୍.ଡି. ଆସାଦ ଉଲ୍ଲା, ଶିକ୍ଷାବିତ୍ ତଥା ଆସ୍ଥା ଷ୍ଟଡି ସେଣ୍ଟରର ମୁଖ୍ୟ ଶ୍ରୀମତୀ ଭାବନା ମିଶ୍ର, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବୃନ୍ଦାବନ ସୁବୁଦ୍ଧି ଓ ହବିବୁର ରହମାନ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍କୁଲର ଅଧ୍ୟକ୍ଷ ତଥା ରାଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍ ପରଭେଜ ହାଇଦର, ସମାଜସେବୀ ଶୁଭଲକ୍ଷ୍ମୀ ସାମନ୍ତରାୟ ଓ ସୈୟଦ ଅନସର ଅଲି। Bureau report, SM news.